ପାଠ ପଢୁଥିବା ପିଲାର ମା ଯେତେ ବି କାମ କରୁ, ଯଦି ତା ପିଲାକୁ ନ ପାଠ ପଢେଇଲା, ତା କାମ ଅଧୁରା ହୋଇଥାଏ। ଏଇଟା ଥିଲା ଗୁନୁର ଷ୍ଟଡି ଟାଇମ୍। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ଏକଲବ୍ୟଙ୍କୁ କେହି ବି ଦେଖିନଥିବେ। ଯଦି ଦେଖିନଥିବେ, ତାହେଲେ ଆମ ପୁଷିକି ଦେଖିନିଅନ୍ତୁ, କାରଣ ପୁଷି ଆମର ଲୁଚିକି ଶିକ୍ଷା ଗ୍ରହଣ କରୁଛି। ଗୁନୁକୁ ପଢେଇ ସାରିବା ପରେ ରାତିର ଖାଇବା ବନେଇବା ପାଇଁ କିଚେନକୁ ଆସିଲି। ଆଉ ଆଜି ରାତିର ଖାଇବାରେ ହେଉଛି ରୁଟି ଆଉ ତା ସହିତ ମଟର ଆଳୁ ତରକାରୀ। ଆଜିର ମଟର ଆଳୁ ତରକାରୀ ହେଉଛି ଗୁନୁର ଫରମାଇଶରେ। ବ୍ରହ୍ମା ଗୁଣୁଗୁଣେଇଲେ ବେଦ, ଆଉ ସେ ବେଦକୁ ସମସ୍ତେ ମାନନ୍ତି। ଆଉ ଗୁନୁ ବ୍ରହ୍ମଦେବଙ୍କ ଠାରୁ କମ ନୁହଁ। ବାସ୍ ଖାଲି ଫରକ ଏତିକି, ବ୍ରହ୍ମାଙ୍କର ବେଦକୁ ବ୍ରହ୍ମାଣ୍ଡ ସାରା ଲୋକଙ୍କୁ ମାନିବା ପାଇଁ ପଡେ, ଗୁନୁର ବେଦକୁ ଆମ ଘର ଲୋକଙ୍କୁ ମାନିବା ପାଇଁ ପଡେ। ଘରେ ଅମୃତ ହେଇଥିବ, ମହାରାଣୀ କି ରୋଚକ ହବନି, ହେଲେ ପଡିଶା ଘରର ପିଲା ଖାଉଥିବା ଖାଦ୍ୟ ତାର ଭାରି ପସନ୍ଦ। ଏଇଟା ବି ସତ କଥା, ଗୁନୁ ହଉ କି ସେ ଆଉ ଯୋଉ ଛୋଟ ପିଲା ହଉ, ଯଦି ଗୋଟେ ଛୋଟ ପିଲା ଖଣ୍ଡେ କୁଟା ବି ଧରିଛି, ଆଉ ଗୋଟେ ଛୋଟ ପିଲାର ସେଇ କୁଟାଟା ହିଁ ଦରକାର। କଣ ମୁଁ ଠିକ କଥା କହିଲି ନା? ଏଇଥିପାଇଁ 4ଟା ବେଳେ ମଟର ଦିଟା ଭିଜେଇ ରାତିରେ ତରକାରୀ କଲି।